ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନେ ଦେଖିବେ ମାର୍ଚ୍ଚ ମାସର ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ, ଯାହାକି ରହିଛି ସଙ୍କଳନ ଫର୍ଦ୍ଦ। ଏହାକୁ ଆମେ କିପରି ପୂରଣ କରିବା, ଚାଲନ୍ତୁ ବିଳମ୍ବ ନକରି ଆରମ୍ଭ କରିବା। ମାର୍ଚ୍ଚ ମାସର ସଙ୍କଳନ ଫର୍ଦ୍ଦ ଭାଷା ଉପରେ ରହିଛି। ଦେଖନ୍ତୁ, ଏଠି ଦକ୍ଷତା ଉପଦକ୍ଷତା ଗୁଡ଼ିକ ରହିଛି। ଏଠି ମୁଁ କିଛି ମାର୍କିଂ କରିଛି। ପ୍ରଥମେ ଆପଣମାନଙ୍କର କାମ ରହିବ, ପ୍ରଶ୍ନ ପେପରଟିକୁ ଦେଖିବେ, କେଉଁ ପ୍ରଶ୍ନ କେଉଁ ଦକ୍ଷତା ଉପଦକ୍ଷତାରୁ ଆସିଛି ତାକୁ ନେଇକି ମାର୍କିଂ କରିବେ, ଯେପରି ମୁଁ ଏଠି ମାର୍କିଂ କରିଛି। ଦେଖନ୍ତୁ, ଓରାଲର 4 ନମ୍ବର, ଓରାଲର 6 ନମ୍ବରରେ 4 ମାର୍କ ରହିଛି ଏବଂ 5 ନମ୍ବରରେ 2 ମାର୍କ ରହିଛି, 1 ନମ୍ବରରେ 2 ମାର୍କ, 2 ନମ୍ବରରେ 2 ମାର୍କ, 4 ନମ୍ବରରେ 2 ମାର୍କ, ଯାହାକି ଆସିଛି ଆମର ପ୍ରଥମ ଉପଦକ୍ଷତା ପରିଚିତ ପ୍ରସଙ୍ଗ ସମ୍ବନ୍ଧରେ ନିଜ ଅନୁଭୂତିକୁ ଅତି କମରେ 2 3ଟି ବାକ୍ୟରେ କହୁଛି, ଯାହାକି ମାନକ ବା ନିଜ ମାତୃଭାଷାରେ। ଏହିପରି ଭାବରେ ପ୍ରତି ପ୍ରଶ୍ନ ଗୁଡ଼ିକ କେଉଁ ସବୁ ଉପଦକ୍ଷତା ଦକ୍ଷତାରୁ ଆସିଛି, ସେହି ଆଧାରରେ କେତେ ମାର୍କ ରହିଛି ଆମେ ମାର୍କିଂ କରିନେବା। ଏଠି ମୁଁ କରିନେଇଛି। ଯେଉଁ ଉପଦକ୍ଷତାରୁ ପ୍ରଶ୍ନ ଗୁଡ଼ିକ ଆସିଛି, କେବଳ ସେହି ଉପଦକ୍ଷତା ଗୁଡ଼ିକୁ ହିଁ ମାର୍କିଂ କରାଯାଇଛି। ଏଠି ଆପଣମାନେ ଦେଖିପାରୁଛନ୍ତି। ତାପରେ ଏଠି ତ ଉପରେ ରହିଛି ଶିକ୍ଷାର୍ଥୀଙ୍କ ରୋଲ୍ ନମ୍ବର 1, 2, 3, 4, 5। ଦେଖନ୍ତୁ, ଯେଉଁ ପ୍ରଥମ ଉପଦକ୍ଷତାଟି ରହିଛି, ସେହି ଉପଦକ୍ଷତାରେ ଯେଉଁ ପ୍ରଶ୍ନ ଅଛି, ଟୋଟାଲ କେତେ ମାର୍କ ରହିଛି, ସେଥିରୁ ପିଲାଟି କେତେ ମାର୍କ ଆଣିଛି, ସେହି ଆଧାରରେ ଆପଣମାନେ ପିଲାକୁ ବିଭିନ୍ନ ପ୍ରତୀକରେ ଚିହ୍ନିତ କରିବେ, ଯାହାକି ପିଲାଟିକୁ ଆମେ ତିନୋଟି ପ୍ରତୀକରେ ଚିହ୍ନିତ କରିବା। ଏହି ପ୍ରଥମ ଉପଦକ୍ଷତା ଦୁଇଟିରେ ମୋର ପ୍ରତି ପିଲା ପ୍ଲସ୍ ସିମ୍ବଲରେ ରହିଛନ୍ତି। ଏଠି ଦେଖନ୍ତୁ, ଯେଉଁ ଉପଦକ୍ଷତା ଆସିଛି, ଅନୁସ୍ୱାର, ଚନ୍ଦ୍ରବିନ୍ଦୁ, ବିସର୍ଗ, ହଳନ୍ତ, ଐକାର ଆଦି ଯେଉଁ ଯୁକ୍ତାକ୍ଷର ଓ ଫଳା ଉପରେ ଚିହ୍ନଟ ରହିଛି ଡିକୋଡ଼ିଂରେ, ଏଥିରୁ ଆମର 17 ନମ୍ବରରେ 1 ମାର୍କ ଥିଲା, 18 ନମ୍ବରରେ 1 ମାର୍କ, 19 ନମ୍ବରରେ 1 ମାର୍କ। ଏଠି ପିଲାମାନେ କୌଣସି ମାର୍କ ରଖିନାହାନ୍ତି, ତେଣୁ ମୁଁ ସେମାନଙ୍କୁ ପ୍ଲସ୍ ଚିହ୍ନରେ, ତେଣୁ ସେମାନଙ୍କୁ ରେଡ଼୍ ଟ୍ରାଇଙ୍ଗଲରେ ଚିହ୍ନିତ କରିଛି। ଏହିପରି ଭାବରେ ବିଭିନ୍ନ ପ୍ରତୀକରେ ମାର୍କିଂ କରିନେବେ। ତାପରେ ଏଠି ଆମେ ପୂର୍ବ ପରି ଯେପରି କରୁଥିଲେ, ସଂକଳନରେ ବିଭିନ୍ନ ପ୍ରତୀକରେ କେତେ ଜଣ ପିଲା କେଉଁ ଉପଦକ୍ଷତାରେ ରହିଲେ, ସେହି ଆଧାରରେ ଆମେ ସିମ୍ବଲ ଦେଇଦେଇଛେ ଏବଂ ସେହି ଆଧାରରେ ଗଣିକି ଏଠି ଲେଖିନେବା। ପ୍ରଥମ ଉପଦକ୍ଷତାରେ ରେଡ୍ ଟ୍ରାଇଙ୍ଗଲରେ କେହି ନାହାନ୍ତି, ପ୍ଲସ୍ରେ 5 ଜଣ। ଏହିପରି ଭାବରେ ତଳ ପର୍ଯ୍ୟନ୍ତ ଆମେ ଲେଖିନେବା। ତାପରେ ଏଠି ଦେଖନ୍ତୁ, ଆମେ ଲେଖିବା ସମୀକ୍ଷା। ସମୀକ୍ଷାରେ ଦେଖନ୍ତୁ, ମୌଖିକ ଭାଷା ବିକାଶରେ ମୋର 5 ଜଣ ଶିକ୍ଷାର୍ଥୀ ପ୍ଲସ୍ ପ୍ରତୀକରେ ଅଛନ୍ତି, ଷ୍ଟାର ଏବଂ ରେଡ୍ ଟ୍ରାଇଙ୍ଗଲରେ କେହି ନାହାନ୍ତି। ତାପରେ ଏଠି ଦେଖୁଛନ୍ତି ଡିକୋଡ଼ିଂ। ଡିକୋଡ଼ିଂରେ 5ଟି କେବଳ ରେଡ୍ ଟ୍ରାଇଙ୍ଗଲ ରହିଛି, ତେଣୁ ଏହାକୁ ଆମେ ସମୀକ୍ଷାରେ ଲେଖିନେବା। ଡିକୋଡ଼ିଂରେ 5 ଜଣ ଶିକ୍ଷାର୍ଥୀ ରେଡ୍ ଟ୍ରାଇଙ୍ଗଲ ପ୍ରତୀକରେ ଅଛନ୍ତି। ପଠନରେ 5 ଜଣ ଶିକ୍ଷାର୍ଥୀ ପ୍ଲସ୍ ପ୍ରତୀକରେ ଅଛନ୍ତି ଏବଂ ଲିଖନରେ 5 ଜଣ ଶିକ୍ଷାର୍ଥୀ ପ୍ଲସ୍ ପ୍ରତୀକରେ ଅଛନ୍ତି। ଏହିପରି ଲେଖି ସାରିଲା ପରେ ତଳେ ଆପଣମାନେ ତାରିଖ ଲେଖିନେବେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର ରହିବ ଏବଂ ମୋଟ ଶିକ୍ଷାର୍ଥୀଙ୍କ ସଂଖ୍ୟା ରହିବ। ତାପରେ ସମୀକ୍ଷାକୁ ଦେଖିକି ଆମକୁ ଆଗାମୀ କାର୍ଯ୍ୟ ଯୋଜନା ଲେଖିବାର ଅଛି। ମୌଖିକ ଭାଷା ବିକାଶରେ ପ୍ଲସ୍ ପ୍ରତୀକରେ ଥିବା ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଅଭିବୃଦ୍ଧି ପାଇଁ ଫ୍ଲାସ୍ କାର୍ଡ଼, ଶବ୍ଦ ପ୍ରହେଳିକାର ସାହାଯ୍ୟ ନେବି, ପିଲାଙ୍କୁ ଆଲୋଚନାରେ ସାମିଲ କରାଇବି। ଡିକୋଡ଼ିଂରେ ରେଡ୍ ଟ୍ରାଇଙ୍ଗଲ ପ୍ରତୀକରେ ଥିବା ଶିକ୍ଷାର୍ଥୀଙ୍କ ପାଇଁ ଅକ୍ଷର ମାତ୍ରା ଚିହ୍ନଟ ସମ୍ବନ୍ଧୀୟ ଖେଳ, ଛାପା ଲେଖା ସାମଗ୍ରୀରୁ ଅକ୍ଷର ମାତ୍ରା ଚିହ୍ନଟ ସହ ପ୍ରତିଦିନ ଅଭ୍ୟାସ କାର୍ଯ୍ୟ କରାଇବି। ପଠନରେ ପ୍ଲସ୍ ପ୍ରତୀକରେ ଥିବା ଶିକ୍ଷାର୍ଥୀଙ୍କ ପାଇଁ ସ୍ତରଭିତ୍ତିକ ପାଠର ବ୍ୟବହାର, ଆଦର୍ଶ ପଠନ, ମାର୍ଗଦର୍ଶୀ ଓ ସ୍ୱାଧୀନ ପଠନର ଅଭ୍ୟାସ କରାଇବି। ପାଠ ସମ୍ପର୍କିତ ପ୍ରଶ୍ନ ପଚାରି ଆଲୋଚନାରେ ଯୋଡ଼ିବି। ଲିଖନରେ ପ୍ଲସ୍ ପ୍ରତୀକରେ ଥିବା ଶିକ୍ଷାର୍ଥୀଙ୍କ ପାଇଁ ଶ୍ରୁତ ଲିଖନ, ଚିତ୍ର ଦେଖି ଶବ୍ଦ ଲିଖନ, ନିୟମିତ ଲିଖନର ଅଭ୍ୟାସ, ଲିଖନ କାର୍ଯ୍ୟକୁ ପ୍ରାସଙ୍ଗିକ ଓ ଅର୍ଥପୂର୍ଣ୍ଣ କରିବି। ସେହିପରି ତଳେ ଶିକ୍ଷକ ଶିକ୍ଷୟିତ୍ରୀ, CRCC ଏବଂ ପ୍ରଧାନ ଶିକ୍ଷକଙ୍କ ସ୍ୱାକ୍ଷର ରହିବ। ଏବେ ଦେଖିବା ଆମେ ଗଣିତର ଫର୍ଦ୍ଦଟିକୁ କିପରି ପୂରଣ କରିବା। ସେହିପରି ଆପଣ ଗଣିତର ପ୍ରତି ପ୍ରଶ୍ନ ଦେଖିବେ, ତାହା କେଉଁ ଦକ୍ଷତା ଉପଦକ୍ଷତାରୁ ଆସିଛି ତାକୁ ମାର୍କିଂ କରିନେବେ। ଦେଖନ୍ତୁ, ପ୍ରଥମ 2 ନମ୍ବର ଉପଦକ୍ଷତା ଯେଉଁ ଦେଇଛି ଆମର, ବସ୍ତୁର ଆକାର, ଆକୃତି, ରଙ୍ଗ ଆଧାରରେ ତୁଳନା, ବର୍ଗୀକରଣ। ଏଠି ଆମର ପ୍ରଶ୍ନ 19 ନମ୍ବରରେ 2 ମାର୍କ ରହିଥିଲା ଏବଂ ଓରାଲ ନମ୍ବରରେ 1 ନମ୍ବରର 1 ମାର୍କ ଥିଲା। ତେଣୁ ଏହି ଯେଉଁ ଆମର ପ୍ରଶ୍ନରେ କେତେ ମାର୍କ ଥିଲା, ସେଥିରୁ ପିଲାଟି କେତେ ମାର୍କ ରଖିଛି, ସେହି ଆଧାରରେ ଆମେ ମାର୍କିଂ କରିବା। ପ୍ରଥମେ ଆପଣ କ'ଣ କରିବେ, ସବୁ ପ୍ରଶ୍ନ ଗୁଡ଼ିକୁ କେଉଁ ଉପଦକ୍ଷତାରୁ ଆସିଛି ଏବଂ କେତେ ମାର୍କ ରହିଛି, ମୁଁ ଯେପରି ଏଠି ଲେଖିନେଇଛି ଆପଣମାନେ ଲେଖିନେବେ। ତାପରେ ପ୍ରତି ପିଲାର ଉତ୍ତର ଖାତା ଦେଖିକି କେଉଁ ପିଲା କେତେ ମାର୍କ ରଖିଛନ୍ତି, ସେହି ଆଧାରରେ ସେମାନଙ୍କୁ ବିଭିନ୍ନ ପ୍ରତୀକରେ ଚିହ୍ନିତ କରିବେ।
ଏଠି ମଧ୍ୟ ସେହିପରି ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟାର 4 ନମ୍ବରରେ 1 ମାର୍କ ଥିଲା, ଓରାଲର 6 ନମ୍ବରରେ 2 ମାର୍କ, 7 ନମ୍ବରରେ 2 ମାର୍କ। ଏହିପରି ଭାବରେ ବିଭିନ୍ନ ପ୍ରଶ୍ନ କେତେ ମାର୍କ ରହିଛି, କେଉଁ ଉପଦକ୍ଷତାରେ ରହିଛି, ତାକୁ ପ୍ରଥମେ ମାର୍କିଂ କରିନେଲା ପରେ କେଉଁ ଶିକ୍ଷାର୍ଥୀ କେଉଁ ପ୍ରତୀକରେ ରହିଲେ, କେତେ ମାର୍କ ଆଣିଛନ୍ତି, ସେହି ଆଧାରରେ ଆପଣମାନେ ଏହାକୁ ମାର୍କିଂ କରିଦେବେ ବା ବିଭିନ୍ନ ପ୍ରତୀକରେ ଚିହ୍ନିତ କରିନେବେ। ତାପରେ ସଂକଳନ ରହିଛି। ସଂକଳନରେ ରେଡ୍ ଟ୍ରାଇଙ୍ଗଲରେ କେତୋଟି ରହିଲା, ପ୍ଲସ୍ କେତୋଟି ରହିଲା, ଷ୍ଟାର କେତୋଟି ରହିଲା, ଏହିପରି ଦୁଇ ପୃଷ୍ଠା ଯାକ ଲେଖିନେବେ। ରେଡ୍ ଟ୍ରାଇଙ୍ଗଲ କେତୋଟି, ପ୍ଲସ୍ କେତୋଟି, ଷ୍ଟାର କେତୋଟି ଟୋଟାଲ କରିନେବେ ଏବଂ ଉପଦକ୍ଷତା ଯେତୋଟି ହେଇଥିବ ସେଥିରେ ଆପଣ ଡିଭାଇଡ଼ କରିଦେଲେ ଆପଣଙ୍କର ଏଭରେଜ କେଉଁ ପ୍ରତୀକରେ କେତେ ଜଣ ରହିଛି ଆସିଯିବ। ତାପରେ ଆପଣମାନେ ସମୀକ୍ଷାରେ ଏହିପରି ଭାବରେ ଲେଖିନେବେ। ପ୍ରାକ୍ ଗାଣିତିକ ଧାରଣାରେ 4 ଜଣ ଶିକ୍ଷାର୍ଥୀ ଷ୍ଟାର ପ୍ରତୀକରେ, ଜଣେ ପ୍ଲସ୍ ପ୍ରତୀକରେ ଅଛନ୍ତି। ସଂଖ୍ୟା ସାଂଖ୍ୟିକ ପ୍ରକ୍ରିୟାରେ 2 ଜଣ ଶିକ୍ଷାର୍ଥୀ ଷ୍ଟାର ପ୍ରତୀକରେ, 3 ଜଣ ଶିକ୍ଷାର୍ଥୀ ପ୍ଲସ୍ ପ୍ରତୀକରେ ଅଛନ୍ତି। ମାସ ସମ୍ବନ୍ଧୀୟ ଧାରଣାରେ 4 ଜଣ ଶିକ୍ଷାର୍ଥୀ ଷ୍ଟାର ପ୍ରତୀକରେ, ଜଣେ ଶିକ୍ଷାର୍ଥୀ ପ୍ଲସ୍ ପ୍ରତୀକରେ ଅଛନ୍ତି। ସଂରଚନା ତଥ୍ୟ ପରିଚାଳନାରେ 5 ଜଣ ଶିକ୍ଷାର୍ଥୀ ଷ୍ଟାର ପ୍ରତୀକରେ ଅଛନ୍ତି। ତାପରେ ତଳେ ତାରିଖ ଲେଖିନେବେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର କରିନେବେ ଏବଂ ମୋଟ ଶିକ୍ଷାର୍ଥୀଙ୍କ ସଂଖ୍ୟା ଲେଖିନେବେ। ତାପରେ ଆଗାମୀ କାର୍ଯ୍ୟ ଯୋଜନା ଲେଖିବେ। ପ୍ରାକ୍ ଗାଣିତିକ ଧାରଣାରେ ଷ୍ଟାର ପ୍ରତୀକରେ ଥିବା ଶିକ୍ଷାର୍ଥୀମାନେ ନିଜ ସହପାଠୀଙ୍କୁ ସହଯୋଗ କରିବେ। ପ୍ଲସ୍ ପ୍ରତୀକରେ ଥିବା ଶିକ୍ଷାର୍ଥୀମାନଙ୍କୁ ଆକୃତି, ଆକାର, ରଙ୍ଗ ଅନୁଯାୟୀ ବର୍ଗୀକରଣ ବାସ୍ତବ ବସ୍ତୁ ମାଧ୍ୟମରେ ପ୍ରଦାନ କରିବି। ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟାରେ ଷ୍ଟାର ପ୍ରତୀକରେ ଥିବା ଶିକ୍ଷାର୍ଥୀଙ୍କୁ ଉକ୍ତ ମାସର ଦକ୍ଷତା, ଉପଦକ୍ଷତା ଆଧାରିତ ଅଧିକ ଶିକ୍ଷଣ କାର୍ଯ୍ୟର ଅଭ୍ୟାସ କରାଇବି। ପ୍ଲସ୍ ପ୍ରତୀକରେ ଥିବା ଶିକ୍ଷାର୍ଥୀଙ୍କୁ 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟାକୁ ଫ୍ଲାସ୍ କାର୍ଡ଼ ସାହାଯ୍ୟରେ ଚିହ୍ନାଇବି ଓ ବଡ଼ ସାନର ଧାରଣା ପ୍ରଦାନ କରିବି। ଏକଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କାଠି ଏବଂ ଗୁଡ଼ି ସାହାଯ୍ୟରେ କରାଇବି। ମାସ ସମ୍ବନ୍ଧୀୟ ଧାରଣାରେ ଷ୍ଟାର ପ୍ରତୀକରେ ଥିବା ଶିକ୍ଷାର୍ଥୀମାନେ ନିଜ ସହପାଠୀଙ୍କୁ ସହଯୋଗ କରିବେ। ପ୍ଲସ୍ ପ୍ରତୀକରେ ଥିବା ଶିକ୍ଷାର୍ଥୀଙ୍କୁ ଖେଳନା ନୋଟ୍, ମୁଦ୍ରା ନୋଟ୍ ସାହାଯ୍ୟରେ ଯୋଗ ଶିଖାଇବି। ସଂରଚନା ଓ ତଥ୍ୟ ପରିଚାଳନାରେ ଷ୍ଟାର ପ୍ରତୀକରେ ଥିବା ଶିକ୍ଷାର୍ଥୀଙ୍କୁ ଚିତ୍ରର କ୍ରମକୁ ଦେଖି ସଂରଚନା ତିଆରି କରିବା ଆଧାରିତ ଅଭ୍ୟାସ କାର୍ଯ୍ୟ କରାଇବି। ଏବେ ଶେଷ ପୃଷ୍ଠାରେ ଥିବା ଆମ ପ୍ରଗତି ଆମ ପଦକ୍ଷେପ ଲେଖିବା, ଯାହାକି ରହିଛି ମାର୍ଚ୍ଚ ମାସ ପାଇଁ। ଭାଷା ଜ୍ଞାନ ପାଇଁ ଶବ୍ଦ ପ୍ରହେଳିକା, ଛାପା ଲେଖା ସାମଗ୍ରୀର ବ୍ୟବହାର, ପଠନର ଅଭ୍ୟାସ ଓ ଶ୍ରୁତ ଲିଖନ ଆଧାରିତ ଅଭ୍ୟାସ କାର୍ଯ୍ୟ କରାଇବି। ସଂଖ୍ୟା ଜ୍ଞାନ ପାଇଁ ବାସ୍ତବ ବସ୍ତୁ ବ୍ୟବହାର କରି ଏକ ଅଙ୍କର ଯୋଗ, ପୁନଃ ଗଣନ, ଯାହାକି 9 ମଧ୍ୟରେ ରହିଛି। ତାପରେ ମୁଦ୍ରା ଆଧାରିତ ଯୋଗ, ଖେଳନା ନୋଟ୍ ମୁଦ୍ରା ସାହାଯ୍ୟରେ ଏବଂ ସଂରଚନା ପ୍ରସ୍ତୁତ ଆଧାରିତ ଶିକ୍ଷଣ କାର୍ଯ୍ୟ କରାଇବି। ଏହିପରି ଭାବରେ ଆପଣମାନେ ଦେଖୁଥିଲେ ମାର୍ଚ୍ଚ ମାସର ସଙ୍କଳନ ଫର୍ଦ୍ଦ, ଯାହାକି ପ୍ରଥମ ଶ୍ରେଣୀ ପାଇଁ ରହିଥିଲା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ମତାମତ ଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।